ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ମାଳିକାର ସନ୍ଧାନ ଅନେକ ଚ୍ୟାନେଲ କରିଚାଲିଛନ୍ତି, ଅନେକ ଅନୁସନ୍ଧାନକାରୀ, ଅନେକ ଯାହାକି ଆମର ମାଳିକା ଗବେଷକ ମଧ୍ୟ ଗବେଷଣା କରିଚାଲିଛନ୍ତି। ଏବେ ବର୍ତ୍ତମାନ ଆମେ ଯେଉଁ ସନ୍ଧାନ କରି ଆସିଛୁ, ଇଏ ହେଉଛି ସେ ଦେକୁଡ଼ି ବା ହରିହାଟ ପଡ଼ିଆ, ଯାହାକି ଆପଣଙ୍କୁ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ ଆଗରୁ ବହୁବାର କହିଛନ୍ତି ଚ୍ୟାନେଲ ମାଧ୍ୟମରେ। ତେବେ ଆଉ ଯାହା ବି ମାଳିକାରେ ଲକ୍ଷଣମାନ ସବୁ ଦେଖାଯାଇଥିଲା, ସେଥିରେ ଏଥିରେ ମାନେ ଏଇ ସ୍ଥାନରେ ମଧ୍ୟ ସେ ଲକ୍ଷଣମାନ ଅଛି। ତେବେ ଆମେ ଆସିକି ଯେଉଁ ପହଞ୍ଚି ଯାଉଛୁ ବର୍ତ୍ତମାନ, ଇଏ ଯେଉଁ 108 କୁଣ୍ଡୀୟ ଯଜ୍ଞର ଆୟୋଜନ ଚାଲିଛି, ବିରାଟ ବଡ଼ ଯଜ୍ଞ। ତାପରେ ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ମାଳିକା ବର୍ଣ୍ଣିତ ସ୍ଥାନରୁ ଆଉ ପୁଣ୍ୟକ୍ଷେତ୍ରରୁ ଆଜ୍ଞାମାଳ ମଧ୍ୟ ପ୍ରଭୁଙ୍କର ଆସିଛି। ତେବେ ସେଇ ଅବସରରେ ଆଜି ଯେଉଁ ମହୋତ୍ସବ ଚାଲିଛି, ଆମେ ଆସିକି ପହଞ୍ଚି ଯାଇଛୁ। ଆମ ପାଖରେ ଅଛନ୍ତି ସୁଭାଷ ବାବୁ ସାର୍ ଅଛନ୍ତି, ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ, ଆଉ ମାଳିକା ଗବେଷକ ପ୍ରଦୀପ୍ତ କୁମାର ପାଣି, ବାବା ହରିହର ଦାସ ମଧ୍ୟ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି। ତେବେ ଆମେ ଯେଉଁ ଏଇ ସ୍ଥାନରେ ଆସି ପହଞ୍ଚି ଯାଇଛୁ, ସିଧାସଳଖ ଯିବୁ, ବାବାଙ୍କୁ କହିବୁ, ବାବା ଆପଣଙ୍କର ପ୍ରତିକ୍ରିୟା ରଖିଲେ କ'ଣ କହିବେ? ଏଇ ଯେଉଁ ଏତେ ବଡ଼ ଆୟୋଜନ ଚାଲିଛି, ଆମେ ବି ଏଠି ଯେଉଁ ଦେଖିଛୁ ଯେ ଯାହା ଯାହା ମାଳିକାରେ ଲେଖା ହେଇଛି ତାର ବା ସିମ୍ବଲ ବା ତାର ଯେଉଁଟା କୁହନ୍ତି ସେଇ ଜିନିଷ ଗୁଡ଼ିକ ଏଇ ଜାଗାରେ ଅଛି। ତେବେ ଆମେ କ'ଣ କହିବା, ୟାକୁ ସେଇ ପ୍ରକୃତ ସମ୍ବଳ ନଗର କହିବା କି?
ଆମେ ପ୍ରଥମେ ଆଗେ ଗୁରୁଦେବଙ୍କୁ ପ୍ରଣାମ କରୁଛୁ, ସମାଜକୁ ମଧ୍ୟ ପ୍ରଣାମ କରୁଛୁ, ପଞ୍ଚସଖାମାନଙ୍କୁ ମଧ୍ୟ ପ୍ରଣାମ କରୁଛୁ।
ନିହାତି। ଆଜ୍ଞା।
ଯେଉଁ କଥା ପଚାରୁଛନ୍ତି ଇଏ ସେହି କି ନାହିଁ, ଆମେ ସମ୍ପୂର୍ଣ୍ଣ ନ କହିଲେ 95-90% କହୁଛୁ ସେଇ।
ଆଜ୍ଞା।
କାହିଁକି ନା ବହୁତ ଜାଗା ବି ଆହୁରି ଅଛି, କିଏ ବି ଶହେ ହେଇଥାଇପାରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯେତିକି କହୁଛୁ ଯେ ଯେଉଁ ଜାଗାଟା ଆର ଯେତିକି ପ୍ରମାଣ ମାଳିକାରେ ରହିଛି, ସେଇ ପ୍ରମାଣ ଅନୁସାରେ ହିଁ କାର୍ଯ୍ୟ ହେଉଛି।
ନିହାତି।
ଆମେ କିଛି କରୁନୁ, କାହିଁକି ନା ଆମେ କର୍ମ କରୁଛୁ, ଆମେ ଯେଉଁଥିପାଇଁ ଆସିଛୁ।
ଆଜ୍ଞା।
କେବଳ ଆମକୁ ପଠେଇଛନ୍ତି ଝାଡୁଦାର ହିସାବରେ, ଆମେ ସଫା କରୁଛୁ, କର୍ମ କରୁଛୁ,
ବୋଲ ଆନନ୍ଦ କୁମାର।
ଯେମିତି କାର୍ଯ୍ୟକ୍ରମ ସବୁ କରାଯାଉ। ତେଣୁକରି ଯେମିତି ଯେଉଁ ଆଜ୍ଞା ଆମର 108 କୁଣ୍ଡ, ବର୍ତ୍ତମାନ 109 କୁଣ୍ଡ, ଆଉ ମଧ୍ୟ 5 କୁଣ୍ଡ ଏପଟରେ ଅଛି। ଏପଟେ ଯେଉଁ କୁଣ୍ଡ ଅଛି ସେ ହେଉଛି ଆମର ଭୋଜରାଜା ଶାସନର କୁଣ୍ଡ କରାଯାଇଛି, ଯିଏକି ସେ ଗୋଷ୍ଠାଷ୍ଟମୀ ଦିନ ପୂର୍ଣ୍ଣାହୁତି,
ଗୋଷ୍ଠାଷ୍ଟମୀ,
ଯେଉଁଟାକି ଆମର 20 ତାରିଖ, ଆଉ ଇଏ 19 ତାରିଖ ଦିନ ପୂର୍ଣ୍ଣାହୁତି ହେବ, 108 କୁଣ୍ଡ ପୂର୍ଣ୍ଣାହୁତି। ତେଣୁକରି ପ୍ରତ୍ୟେକ ମାଳିକା ପ୍ରମାଣ ଜାଗାରୁ ଆଜ୍ଞାମାଳା ଆସିଛି। କାହିଁକି ନା ବହୁତ ଜାଗାରେ ଯେଉଁ ପ୍ରମାଣ ଅନୁସାରେ ଯଜ୍ଞ କରାଯାଇଛି, କେତେ ଜାଗାରେ ଦୀପଦାନ ମଧ୍ୟ କରାଯାଇଛି, କେତେ ଜାଗାରେ ମଧ୍ୟ ହେଇପାରିନି, ମାନେ ଏମିତି ଜାଗାର ବିଶୃଙ୍ଖଳା ସକାଶେ ହେଇପାରିନି।
ଆଜ୍ଞା। ଆଜ୍ଞା।
ତେଣୁକରି ଗୋଟେ ଅଛି, ଭାବକୁ ନିକଟ କରି ସାଧ ବ୍ରହ୍ମ ଜ୍ଞାନ, ଅଭାବକୁ ହେଲା ମାନେ ସହସ୍ର ଯୁଗ। ତେଣୁକରି ସବୁ କୁଣ୍ଡରୁ ଯେଉଁ ଆଜ୍ଞାମାଳ ସବୁ ଜାଗାରୁ ସବୁ ଆସିଛି, ସବୁ କ୍ଷେତ୍ରରୁ, ଏମିତିକି ବୃନ୍ଦାବନ ହରଦ୍ୱାର ପର୍ଯ୍ୟନ୍ତ ବି ଆସିଛି, ଏପଟରେ ମଧ୍ୟ ସାବର ଶ୍ରୀକ୍ଷେତ୍ର ମଧ୍ୟ ବହୁତ ଜିନିଷ ବହୁତ ଜାଗାରେ ସବୁ ଆସିଛି। ଶ୍ରୀମନ୍ଦିରରେ ମଧ୍ୟ ଜ୍ୟୋତି ଆସିଛି, ଆଜ୍ଞାମାଳ ଆସିଛି, ଧ୍ୱଜା ବି ଉଡ଼ୁଛି, ସବୁ କିଛି ହେଉଛି। ତେଣୁ ସମସ୍ତଙ୍କର ଦୃଷ୍ଟି ଏଇ ଜାଗାରେ ରହୁଛି। ଯେମିତି ଗୋଟେ ଜାଗାରେ ସମସ୍ତଙ୍କ ଦୃଷ୍ଟି ରହିଲେ ସେ ଗୋଟେ ବିରାଟ କ୍ଷେତ୍ର ହେଇଯାଏ।
ନିହାତି ଭାବରେ।
ତେଣୁକରି ସିଏ ଯେତେବେଳେ କଥା ଦେଇଥିଲେ ଯେ ଦିନେ ହରିହର କ୍ଷେତ୍ର ଯଦି ପ୍ରମାଣ ହେବ, ସେତେବେଳେ ଶ୍ରୀକ୍ଷେତ୍ର ସାଙ୍ଗରେ ଆର ଗୋଟେ ସାମଞ୍ଜସ୍ୟ ରହିବ ଯେ ଆମେ ଶ୍ରୀକ୍ଷେତ୍ର ଛାଡ଼ିପାରିବୁ ନାହିଁ।
ଆଜ୍ଞା।
ଆମେ ଶ୍ରୀକ୍ଷେତ୍ରରେ ବହୁତ କିଛି ରହିଛୁ, ଭଲ ମନ୍ଦ କରିଛୁ, କିନ୍ତୁ ଶ୍ରୀକ୍ଷେତ୍ର ଛାଡ଼ିଥିଲୁ ଏଇଥିପାଇଁ ଯେ ଯେଉଁ ଜାଗାରେ ଆମକୁ ପଠଉଛୁ, ଆମେ ଯେଉଁ ଜାଗାରେ ରହିବୁ ତାକୁ ତ କ୍ଷେତ୍ର କହନ୍ତି। ତେଣୁ ସେଥିପାଇଁ ସିଏ ବି କଥା ଦେଇଥିଲେ କୃଷ୍ଣ କାହାକୁ ନା ଆମର ଶିବଙ୍କୁ, ମହାଦେବଙ୍କୁ ଦେଇଥିଲେ ଯେ ତାଙ୍କର ଉଚ୍ଚିଷ୍ଟ ଏଠି ଯେତେବେଳେ ଦିଆଗଲା, ଦେବତାମାନେ ଖାଇଥିବାରୁ ଦେ କୁଡ଼ି, ହରିଙ୍କ ପ୍ରସାଦ ଖାଇଥିବାରୁ ହରିହାଟ।
ଦେଖ। ଆଚ୍ଛା।
କିନ୍ତୁ ହରିଙ୍କ ପ୍ରସାଦ ଶିବ ଖାଇନଥିଲେ, ସେଇଥିପାଇଁ ଶିବ କହିଲେ ମୁଁ ନୂତନ ବ୍ରହ୍ମା ସୃଷ୍ଟି କରିବି। ଏସବୁ ସ୍ତୁତି କରି ତାକୁ ଶାନ୍ତ କରିଥିଲେ, କିନ୍ତୁ ତାଙ୍କ ମନ ବୁଝିଲାନି। ସେ ବୃନ୍ଦାବନ ଯାଇକି ଯେତେବେଳେ ପହଞ୍ଚିକି ସେ ଧୂଳିକି ଆଣିକି ସୁମଣା କରିଛନ୍ତି, କୃଷ୍ଣ ଆସି ପହଞ୍ଚିଲେ, କହିଲେ ଏ ସମୟରେ ଆମର ସିନା ହେଲାନି, କିନ୍ତୁ କଳି ଯୁଗରେ ଯେତେବେଳେ ଦାରୁ ବ୍ରହ୍ମ ରୂପରେ ଆମେ ପୂଜା ପାଇବା ସେ କ୍ଷେତ୍ରରେ, ସେତେବେଳେ ସେଇ ହରିହର କ୍ଷେତ୍ର ଆମ ପ୍ରମାଣ ହେବ। ସେଠି ଗୋଟିଏ ପତ୍ରରେ ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ଖାଇବେ। ତେଣୁକରି ସେ ଗୋଷ୍ଠାଷ୍ଟମୀ ଯେଉଁଟା ଦୁଇଥର କୃଷ୍ଣ ବନଭୋଜି କରିଥିଲେ, ଥରେ ସମସ୍ତଙ୍କ ଘରୁ ନେଇ କରିଥିଲେ, ଥରେ ନେଇଥିଲେ କେଉଁଠି ନା ଭୋଜରାଜା ଶାସନରେ, ବ୍ରାହ୍ମଣୀ ଦିଆ ଗୋସେଇକି ଆଜି ପଦଟି ଅଛି। ତେଣୁ ସେଇ ଥରେ ତ ବସ୍ତ୍ରାହରଣ ହେଇଥିଲା, ଯେଉଁଟାକି ଆମର ସମସ୍ତଙ୍କ ଘରୁ ନେଇକି ଯେଉଁ ଗୋପୀ ଅଷ୍ଟାଦଶ ମଣଇ କରିଥିଲେ ଗୋପୀ ଗୋପାଳମାନେ, ସେତେବେଳେ କମଣ୍ଡଳରେ ପୂରେଇକିରି ଆଣିଥିଲେ, ବସ୍ତ୍ରାହରଣ କରିଥିଲେ ବ୍ରହ୍ମା, ଯେଉଁ ହଇରାଣ ହେଇଛନ୍ତି। ତାପରେ ଯେତେବେଳେ ଦେଖିଲେ ଯେ ପ୍ରକୃତ କୃଷ୍ଣ ଗୋଷ୍ଠୀ ଲୀଳା କରୁଛନ୍ତି, ସେ ଅଷ୍ଟନେତ୍ରରେ ଧୂଳି ଝାଡ଼ିକିରି ଆଣିଥିଲେ। ଏଇ ଜାଗାରେ ଦେବତାମାନେ ମାଗିଥିଲେ। ସେଟା ହେଉଛି ଯେଉଁଟାକି ଆମର ଆଗରେ ଦେବସଭା କରାଯାଏ ବୋଲିକି ପ୍ରମାଣ ଅଛି, ଏଠି ଅଛି, ମାନେ ପୁରୀରେ ଅଛି, ଆଉ ଗୋଟେ ହେଉଛି ଆମର କପିଳାସ, ଆଉ କେଉଁଠି ଥାଇପାରେ। ତେଣୁକରି ଏଇ ଜାଗାରେ ହେଇଥିଲା। ସେଥିପାଇଁ ଦିନେ ଏଇ ଜିନିଷ ସିଦ୍ଧ ହେବ ବୋଲିକିରି ତେଣୁକରି ମହାପୁରୁଷମାନେ ଏବେ ବି ଲେଖିଛନ୍ତି। ତେଣୁ ତାଙ୍କ ଲେଖନୀ ଯେତିକି ସବୁ ବାହାରି ଯାଇଛି, ସିଏ ଆଜି ତାଙ୍କ ଲିଖନୀ ଆଗେ ସେମାନେ ଲେଖିଛନ୍ତି, ପଛେ କାର୍ଯ୍ୟ ହେଇଛି। ତାହେଲେ ତାଙ୍କର ଆଶା, ତାଙ୍କର ଲେଖା ପୂର୍ଣ୍ଣ ହେବା ପାଇଁ ଏସବୁ କାର୍ଯ୍ୟ।
ତା ଯେଉଁ ଜାଗାରେ ଯେଉଁ କାମ ହେଇପାରୁନି, ଲୋକ କହୁଛନ୍ତି ଏ ଜାଗାରେ ଏ କାମ ହେଇଥାନ୍ତା, କାହିଁ ହେଲାନି। ତେଣୁ ଏଇ ଆମେ ସହଯୋଗ କରିବାନି, କିଛି କର୍ମ କରିବାନି, କେମିତି କ'ଣ ହେବ? କର୍ମ ହିଁ ନିଶ୍ଚିତ ଦରକାର ନା। ତେଣୁ ସେଥିପାଇଁ ଆମେ ଚିନ୍ତା କଲୁ ଯେ ଯଦି ଚିନ୍ତା କ'ଣ, କେହି ତା ଭିତରେ ହୃଦୟରେ ବସି କହୁଛି ଯେ ଏଇ କାମ ନ କଲେ ସେସବୁ କାର୍ଯ୍ୟ ସିଦ୍ଧି ହେବ। ତେଣୁକରି ଯେମିତି ଥିଲା ଆମର ଯିବା କେଉଁଠିକି ନା ଆମର ମହେନ୍ଦ୍ରଗିରି ଯିବା, ବିନ୍ଦୁସାଗର ଯିବା, ଭଲ ପ୍ରମାଣ ଥିଲା। ଆମେ 2.5 ମାସ ହେଲା ବାହାରି ବାହାରି ମଧ୍ୟ ଯାଇପାରିଲୁ, ଯେମିତି ହଠାତ୍ ବାହାରିଲୁ, ହଠାତ୍ କାମ ସେ ହେଇଗଲା। ତାପରେ ଯଜ୍ଞ ହେବ, ମହାଯଜ୍ଞ। ଇଏ କେବଳ କାହା ବ୍ୟକ୍ତିଗତ ପାଇଁ ହେଉନି, ବିଶ୍ୱର ମଙ୍ଗଳ ପାଇଁ ହେଉଛି, ସମସ୍ତଙ୍କର ମଙ୍ଗଳ ପାଇଁ ହେଉଛି। ତେଣୁକରି ସମସ୍ତେ ହିଁ ବିନ୍ଦୁ ବିନ୍ଦୁ ହେଇ ଗୋଟେ ସିନ୍ଧୁ ତିଆରି କରିଛନ୍ତି। ସମସ୍ତେ ଆସି ପହଞ୍ଚୁଛନ୍ତି, ଆପଣମାନେ ବି ସହଯୋଗ କରିଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। କିଏ କାହା ସହଯୋଗ ବିନା ଏ କାର୍ଯ୍ୟ ହେଇପାରିବ ନାହିଁ। ଆମେ କିଛି କରୁନୁ, ଆମେ ଝାଡୁଦାର, କେବଳ ଜଗୁଆଳ ମାତ୍ର।
ସେଇଟା ତ ବହୁତ ବଡ଼ ଯାହାକି ମହାନ କଥା। କାହିଁ ଆଉ ଗୋଟେ କଥା କହିବି ଯେ କି ଏମିତି କିଛି କିଛି ଜିନିଷ ଅଲଗା ଅଲଗା ଜାଗାରେ ବି ଦେଖାଯାଉଛି ଅଲଗା ବହୁତ ଗୁଡ଼ିଏ ଚ୍ୟାନେଲ ଦେଖାଯାଉଛି, ସିଏ କହୁଛନ୍ତି ଯେ ଏଇଟା ସମ୍ବଳ କ୍ଷେତ୍ର, ସିଏ କହୁଛନ୍ତି ଏଇଠି 12 ହାତ 13 ଆଙ୍ଗୁଳି ହୁଙ୍କା।
ଅଛି। ନାଇଁ ନାଇଁ ବାପା, ମାନେ ଜଣେ ଦ୍ୱନ୍ଦ୍ୱରେ ନିଶ୍ଚିତ ପଡ଼ିବ।
ମଣିଷ ଦ୍ୱନ୍ଦ୍ୱରେ ପଡ଼ିଯାଉଛି।
ଏବେ ବି ଜଣେ କହୁଥିଲେ, ଆଜି ବି ସେ ପଣ୍ଡିତ ଗୋଟେ ଚ୍ୟାନେଲ ପୁଣି କହିଲେ ଯେ ଜାଉଁଳି ବନ୍ଧ ଏଠି ନୁହଁ, ବିରଜା କ୍ଷେତ୍ରରେ ଅଛି। ଇଏ ବି ବିରଜା କ୍ଷେତ୍ର, ଇଏ ବି ଅଷ୍ଟଗିରି ବେଡ଼ିଗିରି ଅଛି। ତେଣୁ ତାକୁ ଜାଣିବା ଦରକାର।
ତ୍ରିକୋଣ ଭୂମି।
ତ୍ରିକୋଣ ଭୂମି, ଏଇ ତ୍ରିକୋଣ ଭୂମିରେ ତ୍ରିକୋଣ ଲୀଳା ଚାଲିଛି। ଏଇଠି
ତ୍ରିକୋଣ ଭୂମି ଭାଙ୍ଗିଥିଲା ପୂର୍ବରୁ କେବେ?
ଭାଙ୍ଗିଥିଲା ଯେତେବେଳେ।
ଲେଖା ହେଇଥିଲା ମାଳିକାରେ ଭାଙ୍ଗିବ।
ନିଶ୍ଚିତ ନିଶ୍ଚିତ। ସେ ଯୋଉଟା ଭାଙ୍ଗିବାର ଥିଲା, ସେଟା ଶାଗୁଣା ଖାଇ ଭାଙ୍ଗିବ ବୋଲିକି ଥିଲା, କିନ୍ତୁ ସେଇ ଶାଗୁଣା ଖାଇ ପାଖ ଏ ବି ସେ କେନ୍ଦ୍ରାପଡ଼ା, ଯୋଉଟା ଭାଙ୍ଗିଥିଲା କେନ୍ଦ୍ରାପଡ଼ାରେ ଭାଙ୍ଗିଛି, ଶାଗୁଣା ଖାଇ ମଧ୍ୟ କେନ୍ଦ୍ରାପଡ଼ାରେ। ତେଣୁକରି ସେ ଶାଗୁଣା ଖାଇ ପାଖରେ ଘାଇଟି ହେଇଗଲା। ଘାଇଟି ହେବାର କାରଣ ହେଉଛି ଏଇ ଆମର ସିଦ୍ଧପୀଠର ମାଟି ବି ଯାଇକି ସେ ରାସ୍ତାରେ ସବୁ ପଡ଼ିଥିଲା, ଆଉ ଖୋଳି ପକେଇଲେ ସବୁ। ତେଣୁ ଏ ମାଟି ଯେଉଁଠି ପଡ଼ା ହେଇଥିବ, ସମୁଦ୍ର ପଡ଼ିଲା ସବୁ।
କୋଡ଼ିଏରେ ଭାଙ୍ଗିଥିଲା।
ତେଣୁ 20ରେ ଭାଙ୍ଗିଥିଲା।
ଘର
ଇଏ ତ୍ରିକୋଣ ଭୂମି ଗୋଟାଏ ଥିଲା, ବର୍ତ୍ତମାନ ଦୁଇଟା ହେଇଯାଇଛି। ଗୋଟିଏ ଯେଉଁଠି ଗଡ଼ିକିରି ଆସିଲେ ଆଡ଼କୁ ଗୋଟେ ତ୍ରିକୋଣ ଭୂମି, ଆଉ ଗୋଟେ ଆମର ପୂର୍ବକୁ ଯେଉଁ ତ୍ରିକୋଣ ଭୂମି, ସେଠି ହେଉଛି ଶାଗୁଣା ଭୂମି, ଯେଉଁଟାକି କିଞ୍ଚିତ ଅଂଶ କେନ୍ଦ୍ରାପଡ଼ାରେ ଅଛି, ଆଉ ସବୁ ଯାଜପୁର।
ଯାଜପୁର ନିହାତି ଭାବରେ ଯାହା ବି ହେଲେ, କିନ୍ତୁ ଯାଜପୁର କେନ୍ଦ୍ରାପଡ଼ା ବର୍ଡର ହେଲେ ମଧ୍ୟ ଯାଜପୁର ଯାଉଛି।
ହଁ।
କିନ୍ତୁ ଏକଥା ସ୍ପଷ୍ଟ ମାଳିକାରେ ଅଛି ଯେ ଯେହେତୁ
ମାଳିକାରେ ପ୍ରମାଣ ଯାଜପୁର ବୋଲି ଯାହାକୁ ବୋଲିଛି ଯହିଁରେ ଉଭା କଟକ ଯମୁନା କାଳନ୍ଦୀ ଉତ୍ତରେ ରହିଛି, ସେଠାରେ ଭୈରବୀ ଡାକ।
ନିହାତି ଭାବରେ।
ତେଣୁ ପୂର୍ବରୁ କଟକ ଥିଲା। ସିଏ ଯେମିତି ତିନିଟା ନଈ ଆପଣଙ୍କର ଉତ୍ତରରେ, କେଲୁଅ ନଦୀ ଆଉ ବିରୂପା ନଦୀ, ଗେଙ୍ଗୁଟି ନଦୀ ସଂଯୁକ୍ତ ହୋଇ ରହିଛି ଏଇଠି ଆପଣଙ୍କର ଉତ୍ତରକୁ ଖୁବ୍ ନିକଟରେ। ସେମିତି ତିନିଟା ଜିଲ୍ଲାର ସନ୍ଧିସ୍ଥଳ। କିନ୍ତୁ ପୂର୍ବରୁ ଗୋଟାଏ ଜିଲ୍ଲା ଥିଲା ଆପଣଙ୍କର କଟକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ତିନିଟା ଜିଲ୍ଲାର ସନ୍ଧିସ୍ଥଳ, ତିନିଟା ନଦୀର ସନ୍ଧିସ୍ଥଳ। ଆଉ ତିନି କୋଣିଆ ଭୂଇଁ, ଯାଉଁଳି ବନ୍ଧ, ଆଉ ପଶ୍ଚିମ ଯାର ପଦ୍ମ ପୋଖରୀ, ହଜାର ବର୍ଷର ପଦ୍ମ ପୋଖରୀ।
ହଜାର ବର୍ଷର ପଦ୍ମ।
ପଦ୍ମ ପୋଖରୀ ବର୍ତ୍ତମାନ ସେ ପଦ୍ମ ପୋଖରୀର ସୁରକ୍ଷା ନଥିବାରୁ ପଦ୍ମ ପୋଖରୀରେ ପଦ୍ମ ଫୁଟୁନି।
ଆହୁରି ଆଗକୁ।
ଶ୍ଵେତ ପଦ୍ମ, ସହସ୍ର ପାଖୁଡ଼ା ପଦ୍ମ ସିଏ ଶ୍ଵେତ ପଦ୍ମ। ଏଇ ସ୍ଥାନରେ ଆମେ ଖାଇଛୁ, ଏଡ଼େ ଏଡ଼େ ପତର, ହଜାର ହଜାର ପତର ଆସେ।
ସେ ଗଛ ମଧ୍ୟ ଆସିକି ଲଗା ହେଇଛି।
ଏବଂ ଏଠି ପଦ୍ମ କୁଣ୍ଡ 108
ଏବେ ବି ଆଡ଼େଇ ଦେଲେ ସେ ଦଳକୁ କିଛି ସମୟ ଯଦି ଆଡ଼େଇ ଦିଆଯାଏ, ପୁଣି ପଦ୍ମ ବାହାରିବ।
ଆଡ଼େଇ ଦେଲେ ତା ଭିତରୁ
କିଛି ଅସୁବିଧା ନାହିଁ। କିନ୍ତୁ ଯୋଉଟା ନାଇଁ, ଆଉ ଗୋଟେ କଥା ସେ ପଚାରିଲେ ଯେ ଯୋଉମାନେ କହୁଛନ୍ତି କୋଉ କୋଉ ଜାଗାରେ ସବୁ ଅଛି, ତାର ନିଶ୍ଚିତ ମାହାତ୍ମ୍ୟ ଅଛି।
ଗ୍ରାମବାସୀ ସୁରକ୍ଷା ନେଲେନି, ସରକାର ବି ସୁରକ୍ଷା ନେଲେନି।
ନିହାତି ଭାବରେ।
କାହିଁକି ନା ଯୋଉ ଜାଗାରେ କିଛି କିଛି ମାହାତ୍ମ୍ୟ ନଥିବ, ସେ ଜାଗା ହେଇନଥିବ।
ହେଇନଥିବ।
କିନ୍ତୁ ସମ୍ପୂର୍ଣ୍ଣ ଗୋଟେ ଜାଗା ଅଛି ଯୋଉଟାକି ସବୁ ଜିନିଷ ମିଳିବ।
ସବୁ ମାନେ ସବୁ ପ୍ରମାଣରେ ପରିପୂର୍ଣ୍ଣ।
ବାସ୍ ବାସ୍।
ସେଇଥିପାଇଁ ବୋଧେ ମତେ ଲାଗୁଛି ତାକୁ ସମ୍ବଳ ନଗର କୁହାଯାଏ।
ହଁ।
ସମ୍ବଳ ନଗରର ଅର୍ଥ ଯାହାର ସବୁ କିଛି ସମ୍ବଳ ଥିବ।
ସମ୍ବଳ ଥାଏ।